କଳିଙ୍ଗ ଟିଭିରେ ଅଛନ୍ତି ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ରାଜ୍ୟସଭା ଏମପି ଡକ୍ଟର ସସ୍ମିତ ପାତ୍ର। ଆସନ୍ତୁ କଥା ହେବା। ଭାଇ, ଏସ୍ଆଇଆର୍ ଆଉ ବନ୍ଦେ ମାତରମକୁ ନେଇକିରି ଡିସ୍କସନ୍ ପାର୍ଲାମେଣ୍ଟରେ ହେବାକୁ ଯାଉଛି। ସେଥିରେ ବିଜୁ ଜନତା ଦଳର କ'ଣ ରହିବ ଆଭିମୁଖ୍ୟ?
ଦେଖନ୍ତୁ, ଇଲେକ୍ସନ ରିଫର୍ମସକୁ ନେଇକିରି ଯୋଉ ଡିସ୍କସନ ଆସିବାକୁ ଯାଉଛି ଆସନ୍ତା ହପ୍ତା, ବିଜୁ ଜନତା ଦଳର ସ୍ପଷ୍ଟ ମତ ରହିଛି ଯେ ଇଲେକ୍ଟ୍ରାଲ ରିଫର୍ମସ ଏବଂ ସ୍ୱଚ୍ଛତା ଆସିବା ଦରକାର। ଆପଣ ଯଦି ମନ ଥିବ, 2024 ବିଧାନସଭା ଏବଂ ଲୋକସଭା ନିର୍ବାଚନ ପରେ ବିଜୁ ଜନତା ଦଳ ତରଫରୁ ଆମର ମାନ୍ୟବର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ତିନିଟି ଡେଲିଗେସନ ଆସି ଇଲେକ୍ସନ କମିଶନକୁ ଭେଟିଥିଲେ। ସେ ଡେଲିଗେସନରେ ମଧ୍ୟ ଆମର ମାନ୍ୟବର ସାଂସଦମାନେ ବି ଥିଲେ ଏବଂ ସେଇ ଡେଲିଗେସନ ଆମେ ଡିମାଣ୍ଡ କରିଥିଲୁ କି ସ୍ୱଚ୍ଛତା ଆସୁ। ଅନେକ ଅନିୟମିତତା 2024 ନିର୍ବାଚନରେ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଏଇ ଯୋଉ କିଛି ଦିନ ତଳେ ନୂଆପଡ଼ା ବାଇ ଇଲେକ୍ସନ ହେଇଥିଲା, ସେଇଠି ମଧ୍ୟ ଅନେକ ଇରେଗୁଲାରିଟିଜ ଦେଖାଯାଇଥିଲା। ଏସବୁର ପ୍ରସଙ୍ଗକୁ ନେଇକିରି ଆମେ ବିଜୁ ଜନତା ଦଳ ତରଫରୁ ଏଇ ଅଧିବେଶନରେ ଯେତେବେଳେ ଇଲେକ୍ସନ ରିଫର୍ମସର ଡିସ୍କସନ ଆସିବ, ତାକୁ ରଖାଯିବ, ମାନ୍ୟବର ସାଂସଦମାନେ ରଖିବେ। ତା ସହିତ ବନ୍ଦେ ମାତରମର ଯେତେବେଳେ 150th year of celebration ହେଉଛି, ସେତେବେଳେ ମଧ୍ୟ ସବୁ ଯାହା ରାଷ୍ଟ୍ରୀୟ ସ୍ୱାର୍ଥରେ ଯାହା ଯାହା ଉଚିତ, ସେ ସବୁ ଗୁଡ଼ିକ ବିଷୟ ଗୁଡ଼ିକ ରଖାଯିବ।
ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ଯେଉଁ ରହିଛି ପ୍ରୋବ୍ଲେମ ଗୁଡ଼ିକ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସରି, ନିର୍ଦ୍ଦେଶ ଅନୁସାରେ ଆପଣ ବାରମ୍ବାର ଉଠେଇ ଆସିଛନ୍ତି। ଏଥର ସଂସଦରେ ଆପଣ ଉଠେଇଛନ୍ତି ସ୍ପେଶାଲ କାଟେଗୋରୀ ଷ୍ଟେଟ୍। ଆଉ କ'ଣ କ'ଣ ରହିଛି ଯୋଉଟାକି ଆଗାମୀ ଦିନରେ ଆପଣ ସଂସଦରେ ଉଠେଇବେ?
ଦେଖନ୍ତୁ, ଯୋଉ ପ୍ରକାର ଭାବରେ ଆମର ମାନ୍ୟବର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଏଇ ପ୍ରଥମ ହପ୍ତାରେ ଅନେକ ପ୍ରସଙ୍ଗ ରଖିଛନ୍ତି। ସେଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ହଉ, ଟ୍ରାଇବାଲ ଲାଙ୍ଗୁଏଜେସ୍ ଉପରେ ହଉ, ଏମଏସପିକୁ ନେଇକି ହଉ, ପୁରୀ ଉପରେ ହଉ, କଟକ ଉପରେ ହଉ, ଅନେକ ପ୍ରସଙ୍ଗ ଅଛି ଯାହାକୁ କି ମାନ୍ୟବର ସାଂସଦମାନେ ରଖିଛନ୍ତି। ଆସନ୍ତା ଯୋଉ 2 ହପ୍ତା ରହିଛି, ସେତେବେଳେ ମଧ୍ୟ ମାନ୍ୟବର ସାଂସଦମାନେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଯଥା କୋଲ୍ ରୟାଲ୍ଟି ହେଲା, ରିଭିଜନ ଅଫ୍ କୋଲ୍ ରୟାଲ୍ଟି ରହିଲା, ନ୍ୟାସନାଲ ହାଇୱେଜ ରହିଲା, ରେଲୱେଜ ରହିଲା, କନେକ୍ଟିଭିଟି ରହିଲା, ଟ୍ରାଇବାଲ ଡେଭଲପମେଣ୍ଟ ରହିଲା, ଏ ପ୍ରକାର ଅନେକ ପ୍ରସଙ୍ଗ ରହିଛି ଏବଂ ଷ୍ଟେଟ୍ର ମଧ୍ୟ ଅନେକ ଇସ୍ୟୁଜ ରହିଛି, ତାକୁ ନେଇକରି ଉତ୍ଥାପନ ମଧ୍ୟ କରିବେ। ଆମେ ଆଶା କରୁଛୁ ଯେ ଏଇ ଅଧିବେଶନ ସରିଲା ବେଳକୁ ଓଡ଼ିଶାବାସୀ ଦେଖିପାରିବେ କି ପ୍ରକାର ଭାବରେ ବିଜୁ ଜନତା ଦଳ ହିଁ ଗୋଟିଏ ଦଳ ଯିଏ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟ ଗୁଡ଼ିକୁ ସଂସଦରେ ଉଠାଉଛି।
ଦେଖନ୍ତୁ, ବାରମ୍ବାର ଆପଣ ନିଜେ ଉଠେଇଛନ୍ତି ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଥା। କିଛି ନିରାଶା ଭାବ ରହୁଛି କି ବର୍ତ୍ତମାନ ସୁଦ୍ଧା ସେ ଦୃଷ୍ଟି ଦିଗରେ କୌଣସି ପ୍ରକାର ଆଗକୁ ବଢି ପାରୁନି ସ୍ପେଶାଲ କାଟେଗୋରୀ ଷ୍ଟେଟ୍?
ଦେଖନ୍ତୁ, ଯୋଉ ପ୍ରକାର ଭାବରେ 2014ର ଯେତେବେଳେ ବିଧାନସଭା ନିର୍ବାଚନ ଚାଲିଥିଲା, ସେତେବେଳେ ନିର୍ବାଚନୀ ଇସ୍ତିହାରରେ ଭାରତୀୟ ଜନତା ପାର୍ଟି ହିଁ ସ୍ପଷ୍ଟ କରିଥିଲେ ପ୍ରଥମ ପୃଷ୍ଠାର ପ୍ରଥମ ପଏଣ୍ଟରେ ଯେ ଯଦି ସେ ସରକାରକୁ ଆସନ୍ତି, ତାହେଲେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଷ୍ଟେଟସ୍ ସେମାନେ ଦେବେ ବୋଲି। କିନ୍ତୁ ଯେତେବେଳେ ସେମାନେ ଡବଲ ଇଞ୍ଜିନର ସରକାର ବିଷୟରେ କହୁଛନ୍ତି, ଏତେ ଦିନ ହେଇଗଲାଣି, କାହିଁକି ଥରେ ତ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ଦିଆଯିବ ବୋଲି କାହିଁକି କେହି ତୁଣ୍ଡରେ ଧରୁନାହାନ୍ତି? ଏଇଥିରୁ ଜଣାପଡୁଛି କି ଏକ ନିରାଶାର ବାତାବରଣ ଏଇ ଡବଲ ଇଞ୍ଜିନ ସରକାର ମାଧ୍ୟମରେ କାମ କରୁଛି ଏବଂ ଓଡ଼ିଶାର ଯୋଉ ସ୍ୱାର୍ଥ ଅଛି, ଯୋଉଟା ପାଇଁ କି ସେ ଲଢିବା କଥା, ଡବଲ ଇଞ୍ଜିନ ସରକାର ଯେତେବେଳେ ସେମାନେ କହୁଛନ୍ତି କାର୍ଯ୍ୟ କରିବା କଥା, କରୁନାହାନ୍ତି।
ମୋର ଶେଷ ପ୍ରଶ୍ନ ରହିବ, ଏସ୍ଆଇଆର୍ କୁ ନେଇକିରି ନିଶ୍ଚିତ ଭାବରେ ଡିସ୍କସନ ଯୋଉଥିରେ ହବ, ଯେଉଁଭଳି ଭାବରେ ବିଏଲଓଙ୍କର ମୃତ୍ୟୁ ଘଟୁଛି, ବେଙ୍ଗଲ ହଉ, ଉତ୍ତରପ୍ରଦେଶ ହଉ, ସେଥିପାଇଁ ଆପଣମାନେ ଦଳ ତରଫରୁ କ'ଣ ଉଦ୍ବେଗ ପ୍ରକାଶ କରିବେ ପାର୍ଲାମେଣ୍ଟରେ?
ଦେଖନ୍ତୁ, ଏଣ୍ଟାୟାର ଆଜି ବିରୋଧୀ ଦଳ, ମୁଁ ବାରମ୍ବାର ଯୋଉଟା କହୁଛି, ଆଜି ବିରୋଧୀ ଦଳ ମାନେ ଏସ୍ଆଇଆର୍ ବିଷୟରେ କହୁଛନ୍ତି। ଆମେ ଦେଢ ବର୍ଷ ତଳେ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସ୍ପଷ୍ଟ କରିଥିଲେ, ଆମେ ସ୍ୱଚ୍ଛତା ଚାହୁଁଛୁ। ଯଦି ସେତେବେଳେ ସ୍ୱଚ୍ଛତା ଆସିଥାନ୍ତା ଇଲେକ୍ସନ ରିଫର୍ମସରେ, ଆଜି ବୋଧେ ଏ ପରିସ୍ଥିତି ଏସ୍ଆଇଆର୍ ଆସିନଥାନ୍ତା। ଯେତେବେଳେ 2014 24ର ନିର୍ବାଚନ ସରିଲା, ଆମେ କହିଲୁ, ଆଜ୍ଞା, ରାତାରାତି 11-12 ପରସେଣ୍ଟର ଆପଣଙ୍କ ଭୋଟ ସେୟାର ବଢି କେମିତି ଯାଉଛି? ସନ୍ଧ୍ୟା 6ଟା ବେଳକୁ ଆମେ ଦେଖୁଛୁ ଧରନ୍ତୁ ଅଛି 40%, ନେକ୍ସଟ ସକାଳେ ଦେଖିଲା ବେଳକୁ ସେଟା ହେଉଛି 51 କି 52%। ଏଇଟା ଭାରତ ବର୍ଷରେ ସବୁ ଜାଗାରେ ଆଲୋଡ଼ନ ସୃଷ୍ଟି କଲା କି ଓଡ଼ିଶାରେ ନିର୍ବାଚନର ଯେତେବେଳେ ଭୋଟିଂ ସରିଯାଉଛି, ତା ନେକ୍ସଟ ଦିନ ବେଳକୁ 10-12 ପରସେଣ୍ଟର ଭୋଟ ସେୟାର ବଢି କେମିତି ଯାଉଛି? ଫର୍ମ 17 କାହିଁକି ସମସ୍ତଙ୍କୁ ଦିଆଯାଉ ନାହିଁ? ଏ ପ୍ରକାର ଅନେକ ପ୍ରସଙ୍ଗ ଅଛି, ଯୋଉଟାକୁ କି ଯଦି ସ୍ୱଚ୍ଛତା ଆସିଥାନ୍ତା, ତାହେଲେ ସେ ସ୍ୱଚ୍ଛତାଟା ଆଜି ଏସ୍ଆଇଆର୍ କୁ ଆହୁରି ଉଚିତ ଭାବରେ ସ୍ୱଚ୍ଛତା ଆଣିଥାନ୍ତା। ସେଇଟା କରାଯାଇ ନାହିଁ। ଏବଂ ବିଜୁ ଜନତା ଦଳ ଯାହା ବାରମ୍ବାର କହି ଆସୁଥିଲା 2024ରୁ, ସେଇଟାକୁ ଭାରତବର୍ଷ ଶୁଣିଥାନ୍ତା, ଆମର ନେତାଙ୍କର କଥା ଶୁଣିଥାନ୍ତେ, ନବୀନ ବାବୁଙ୍କ କଥା ଶୁଣିଥାନ୍ତେ, ତାହେଲେ ଆଜି ଯୋଉ ବିଏଲଓ ମାନଙ୍କର ମୃତ୍ୟୁ ହଉଛି ସେଟା ହଉନଥାନ୍ତା।
କଳିଙ୍ଗ ଟିଭି ସାଙ୍ଗରେ କଥା ହେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ରାଜ୍ୟସଭା ସଦସ୍ୟ ଡକ୍ଟର ସସ୍ମିତ ପାତ୍ର, ଯାହାଙ୍କର କହିବା କଥା ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରସଙ୍ଗଙ୍କୁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେ ଆଗାମୀ ଦିନରେ ରାଜ୍ୟସଭା ଏବଂ ଲୋକସଭା ପଟଲରେ ନିଶ୍ଚିତ ଭାବରେ ରଖିବେ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।